ଗୋରୀ କାଉ ଗୋଟେ ବର୍ଗର ଦୋକାନ ଆରମ୍ଭ କଲା। ଆଖପାଖରେ ଥିବା ସବୁ ପକ୍ଷୀ ତା ପାଖକୁ ଆସି ବର୍ଗର କିଣିକରି ନେଇଯାଆନ୍ତି। ଏହିପରି ଭାବେ ତା ବିଜନେସ୍ ବହୁତ ଭଲ ଚାଲୁଥିଲା। ଗୋଟିଏ ଦିନ ଗୋରୀ କାଉ ଭାବିଲା,
ମୋ ବର୍ଗର ବିଜନେସ୍ ତ ବହୁତ ଭଲ ଚାଲୁଛି। ମୁଁ ଯଦି ବର୍ଗରର ଦାମ ଅଧିକ ବଢ଼ାଇଦେବି, ତେବେ ମୋର ଅଧିକ ଲାଭ ହେବ।
ଅଧିକ ଲାଭ ହେବ ବୋଲି ଭାବି ଗୋରୀ କାଉ ବର୍ଗରର ଦାମ ବଢ଼ାଇ ଦିଏ। ଏମିତି ଗୋଟେ ଦିନ ଟୁନି ଚଢ଼େଇ, ମିନୁ ଚଢ଼େଇ ଆଉ ତାର ସାଙ୍ଗ କାଳୁ କାଉର ବର୍ଗର ଦୋକାନକୁ ଖାଇବା ପାଇଁ ଆସନ୍ତି।
ଏଠିକା ବର୍ଗର ବହୁତ ଟେଷ୍ଟି ହୋଇଥାଏ, ପୁରା ସୁପର ଟେଷ୍ଟ।
ଏମିତି ସେ ତାର ସାଙ୍ଗମାନଙ୍କୁ କହୁଥାଏ। ଆଉ ଅନ୍ୟପଟେ ଗୋରୀ କାଉ କୁହେ,
ବର୍ଗର ଅର୍ଡରଟା ନେଇଯାଅ।
ରେଟ୍ ବହୁତ ବଢ଼ିଯାଇଛି, ଥରେ ରେଟ୍ ଚାର୍ଟ ଦେଖିକରି ଅର୍ଡର କରନ୍ତୁ। ତାପରେ ସବୁ ପକ୍ଷୀମାନେ ମେନୁରେ ସବୁ ବର୍ଗରର ଦାମ ଦେଖନ୍ତି। ରେଟ୍ ତ ବହୁତ ଅଧିକ ବଢ଼ିଯାଇଥିଲା।
ଆରେ, ଇଏ କଣ? ଏତେ ଦାମ ବଢ଼ାଇ ଦେଇଛ ବର୍ଗରର?
ଏହା ଶୁଣି ଗୋରୀ କାଉର ରାଗ ହୋଇଯାଏ।
ସବୁ ଜାଗାରେ ତ ଏହି ଦାମ। ସହରରେ ତ ଏହି ମୂଲ୍ୟରେ ବିକ୍ରି ହୁଏ। ଆପଣଙ୍କୁ କଣ ଲାଗୁଛି, ଆମକୁ ସହରର ମୂଲ୍ୟ ଜଣା ନାହିଁ? ଆମେ କଣ କେବେ ସହର ଯାଇନାହୁଁ ନା କଣ? ଆମେ ସବୁ ରେଟ୍ ଜାଣିଛୁ। ତମମାନଙ୍କୁ ଦେଖି ଜଣା ପଡିଯାଉଥିଲା ତୁମର ଔକାତ ନାହିଁ ବର୍ଗର ଖାଇବାର। ଯାଅ, ଏଠାରୁ ଯାଅ ଏବେ।
ଟୁନି ଚଢ଼େଇକୁ ବହୁତ ରାଗ ଆସେ।
କଣ କହିଲ ତମେ? ଆମର ଔକାତ ନାହିଁ ବର୍ଗର ଖାଇବା ପାଇଁ? ରହିଥାଅ, ଏବେ ତମ ବର୍ଗର ଦୋକାନ ସାମ୍ନାରେ ତମଠାରୁ ବଡ଼ ବର୍ଗର ଦୋକାନ ଖୋଲିକରି ଦେଖାଉଛୁ।
ଏମିତି କହିକରି ସବୁ ପକ୍ଷୀ ସେଠାରୁ ଚାଲିଯାଆନ୍ତି।
ସେ ଆମକୁ ଏତେ କଥା କହିଲା, ତମେ ଠିକ କହିଛ, ଆମେ ତାଠାରୁ ବି ବଡ଼ ବର୍ଗର ଦୋକାନ କରି ଦେଖାଇବା। ଯାହା ପାଖରେ ଯେତିକି ଜମା ଟଙ୍କା ଅଛି, ଆମେ ନେଇକରି ଆସିବା।
ତାପରେ ସମସ୍ତେ ନିଜ ନିଜ ଘରକୁ ଯାଆନ୍ତି ଭାରି, ଆଉ ତା ପରଦିନ ଏକାଠି ହୁଅନ୍ତି।
ମୋ ପାଖରେ 10,000 ଟଙ୍କା ଅଛି। ମୋ ପାଖରେ ବି 10,000 ଟଙ୍କା ଅଛି। ମୋ ପାଖରେ 50,000 ଟଙ୍କା ଅଛି। ତାହେଲେ ତମେ ପୁରା ମେଣ୍ଟେନାନ୍ସ ବୁଝିବ, ଆମେ ତମକୁ ସାହାଯ୍ୟ କରିବୁ।
କିଛି ଦିନ ଭିତରେ ସେମାନେ ଗୋରୀ କାଉ ଦୋକାନ ସାମ୍ନାରେ ନିଜର ବର୍ଗରର ଦୋକାନ ଖୋଲିଲେ।
ଆସନ୍ତୁ ଆସନ୍ତୁ, କମ ମୂଲ୍ୟରେ ବର୍ଗରର ଟେଷ୍ଟ ନିଅନ୍ତୁ।
ଟୁନି ଏହିପରି ଭାବେ ଗ୍ରାହକଙ୍କୁ ଡାକୁଥାଏ, ଆଉ ସବୁ ପକ୍ଷୀ ଗୋରୀ କାଉ ପାଖକୁ ନ ଯାଇ ଟୁନି ଚଢ଼େଇ ପାଖକୁ ବର୍ଗର ଖାଇବା ପାଇଁ ଆସନ୍ତି। ଆରେ ବାଃ, ବର୍ଗର ତ ବହୁତ ଟେଷ୍ଟି ହୋଇଛି, ତାହା ପୁଣି କମ୍ ଦାମରେ। ସବୁ ପକ୍ଷୀ ବର୍ଗର ଖାଇକରି ସ୍ୱାଦିଷ୍ଟ ହୋଇଛି ବୋଲି କହି ପ୍ରଶଂସା କରନ୍ତି। ଆଉ ଏସବୁ ଦେଖି ଗୋରୀ କାଉ କୁହେ,
ଆରେ, ଏମାନେ ମିଶିକରି ମୋର ତ ବ୍ୟାଣ୍ଡ ବଜାଇଦେଲେ।
ଆରେ ଗୋରୀ, ତମେ ଅଧିକ ଲାଭ ଆଶାରେ ଦାମ ବଢ଼ାଇଦେଲ, ଗ୍ରାହକମାନଙ୍କ ସହିତ ଖରାପ ବ୍ୟବହାର କଲ, ଆଉ ଏବେ ଦେଖ ସେମାନଙ୍କର ବ୍ୟାପାର କେତେ ବଢ଼ିଆ ଚାଲିଛି।
ମୋ ଉପରେ ନ ରାଗିକରି ତାଙ୍କର ଦୋକାନ କେମିତି ବନ୍ଦ କରିବା ସେଇଟା ଭାବ। ଆରେ ଥାଉ ଥାଉ, ତମେ ଭାବିବା ଦରକାର ନାହିଁ। ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ଆଗାମୀ 4 ଦିନ ଆମେ ଦୋକାନ ବନ୍ଦ ରଖିବା, ଆଉ ତାପରେ କଣ କରିବା ଦରକାର ମୁଁ ତୁମକୁ ସେଇଟା କହୁଛି।
ଗୋରୀ ପ୍ଲାନ୍ ହିସାବରେ ସେମାନେ 4 ଦିନ ପାଇଁ ଦୋକାନ ବନ୍ଦ କରିଦେଲେ। ଆଉ 4 ଦିନ ପରେ ଗୋରୀ ଆଉ କାଳୁ ଟୁନି ଚଢ଼େଇର ଦୋକାନକୁ ଆସନ୍ତି।
ଆମକୁ ଚିକେନ ବର୍ଗର ଦିଟା ଆଣିକି ଦେବ।
ଏମିତି ଅର୍ଡର ଦେଲା ପରେ ଟୁନି ଚଢ଼େଇ କିଛି ନ କହି ଦୁଇଟି ଚିକେନ ବର୍ଗର ଆଣିଦିଏ। ଗୋରୀ କାଉ ଆଉ କାଳୁ କାଉ ସମୟ ଦେଖି ସେ ବର୍ଗରରେ ପୋକ ପକାଇ ଦିଅନ୍ତି।
ଛି ଛି, ସମସ୍ତେ କହୁଥିଲେ ତମ ଦୋକାନରେ ବହୁତ ସ୍ୱାଦିଷ୍ଟ ବର୍ଗର ମିଳେ ବୋଲି। ହେଲେ ତମେ ଏଇ ଯେଉଁ ବର୍ଗର ଦେଇଛ, ଏଥିରେ କଣ ଏତେ ସାରା ପୋକ ପଡ଼ିଛି? ତମେ କଣ ଏଇ ପୋକ ପକାଇ ବନାଇଛ ନା କଣ?
ଏମିତି କହି ଗୋରୀ କାଳୁ ସେ ବର୍ଗର ଫିଙ୍ଗି ଦିଅନ୍ତି।
ଆପଣ ଏତେ ଜୋରରେ ରାଗୁଛନ୍ତି କଣ ପାଇଁ? ଆଉ ଆମ ଦୋକାନର ସବୁ ବର୍ଗରକୁ କାହିଁକି ଫୋପାଡୁଛ? ତମେ କଣ ଏହିଭଳିଆ ବର୍ଗରରେ ପୋକ ପକାଇ ଦେଉଛ? ମୋ ବର୍ଗରରେ ଖାଲି ନୁହେଁ, ମୋ ସ୍ୱାମୀଙ୍କୁ ଦେଇଥିବା ବର୍ଗରରେ ବି ପୋକ ପଡ଼ିଛି। ଏସବୁ ତମର ଅସାବଧାନତା ପାଇଁ ହୋଇଛି।
ଜଙ୍ଗଲର ଅନ୍ୟ ପକ୍ଷୀମାନେ ଏସବୁ ଦେଖୁଥିଲେ। ଟୁନି ଚଢ଼େଇ ବହୁତ ହତାଶ ହୋଇଯାଇଥିଲା। ଆଉ ସେହି ସମୟରେ ମୁନି ଆଉ ସୁନି ଚଢ଼େଇ ଆସି ପହଞ୍ଚନ୍ତି।
ଆସିଗଲ, ତୁମର ହିଁ ଅପେକ୍ଷା ଥିଲା।
ଏମିତି କହି ଗୋରୀ କାଉ ସବୁ କଥା କହିବାକୁ ଲାଗେ।
ଠିକ ଅଛି, ଏବେ ସବୁ କିଛି ଜଣା ପଡ଼ିଯିବ।
କାରଣ ଆମ ଦୋକାନରେ ସିସିଟିଭି ଲାଗିଛି। ଆମେ ସିସିଟିଭି କ୍ୟାମେରା ଚେକ୍ କରିନେବା।
ତାପରେ ସେମାନେ ସିସିଟିଭି ଚେକ୍ କରନ୍ତି ଆଉ ଦେଖନ୍ତି କିପରି ଗୋରୀ କାଳୁ ବର୍ଗରରେ ପୋକ ମିଶାଇଥାନ୍ତି। ଏସବୁ ଦେଖି ଗୋରୀ କାଉର ମୁହଁ ବନ୍ଦ ହୋଇଯାଏ ଆଉ ସେ ଲଜ୍ଜାରେ ମୁହଁ ତଳକୁ କରି ରୁହେ।
ଆମର ମାନହାନି କେସରେ ମୁଁ ତୁମକୁ ଜେଲ ପଠାଇଦେବି।
ଏମିତି ଶୁଣି କାଳୁ କାଉ ଡରିଯାଏ ଆଉ କୁହେ, ଆମକୁ କ୍ଷମା କରିଦିଅ, ଆମେ ଆଉ ଏପରି କରିବୁ ନାହୁଁ। କାଳୁ ଏହିପରି ଭାବେ ଅନୁରୋଧ କରେ, ହେଲେ ଗୋରୀ ଚୁପଚାପ ଛିଡ଼ା ହୋଇଥାଏ।
ହେଲେ ତୁମ ସ୍ତ୍ରୀ ତ କିଛି କହୁନାହିଁ।
ସେମାନଙ୍କର ଏମିତି ଧମକି ଶୁଣି ସେମାନେ କିଛି ନ କହି ସେଠାରୁ ପଳାଇଯାଆନ୍ତି।
ଜାଣିଛ ସାଙ୍ଗମାନେ, ମୁଁ କେତେ ଡରି ଯାଇଥିଲି। ମୁଁ ତ ଭୁଲି ଯାଇଥିଲି କି ଆମେ ସିସିଟିଭି କ୍ୟାମେରା ଲଗାଇଛେ ବୋଲି। ମୁଁ ଜାଣିଥିଲି ଏଠାରେ ଏମିତି କିଛି ଘଟଣା ଘଟି ଯାଇପାରେ, ସେଥିପାଇଁ ତ ମୁଁ ସିସିଟିଭି କ୍ୟାମେରା ଲଗାଇ ଦେଇଥିଲି। ଠିକ ଅଛି, ଆମେ ଗୋରୀକୁ କ୍ଷମା କରିଦେବା। ନା, ଆମେ ତା ଉପରେ କେସ୍ କରିବା, ନହେଲେ ସେ ସୁଧୁରିବ ନାହିଁ।
ତାପରେ ସେମାନେ ସମସ୍ତେ ଗୋରୀ କାଉ ଉପରେ ମାନହାନି କେସ୍ କରିଦିଅନ୍ତି, ଯାହାଫଳରେ ଗୋରୀ କାଉକୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼େ। ଜଙ୍ଗଲରେ ଏତେ ବଦନାମୀ ହେବା କାରଣରୁ ଗୋରୀ ଆଉ କାଳୁ ସେ ଜଙ୍ଗଲ ଛାଡ଼ି ପଳାଇଯାଆନ୍ତି। ଟୁନି ଚଢ଼େଇ ଆଉ ତା ସାଙ୍ଗମାନେ ଅଧିକ ଲୋଭର ଇଚ୍ଛା ନ ରଖି ତାଙ୍କ ବିଜନେସକୁ ଆଗକୁ ବଢ଼ାନ୍ତି।